ସାର୍, ମତେ ଖାଲି ଗୋଟେ ଛୋଟ କଥାଟେ କୁହନ୍ତୁ, ଯଦି ଆପଣ କହୁଛନ୍ତି କି ମୋବାଇଲ ନମ୍ବରରେ ବି ଜିନିଷ ଅଛି କି ଯଦି ନମ୍ବର କିଛି ବି ଠିକ ନାହିଁ, ଭାଇବ୍ରେସନ ଖରାପ ଆସୁଛି, ତ ଅସୁବିଧାର ସମ୍ମୁଖୀନ ହେବାର ଚାନ୍ସେସ୍ ଅଛି, ତ କେମିତି ନମ୍ବର ସେମାନେ ଚୁଜ୍ କରିପାରିବେ?
ଦେଖନ୍ତୁ, ନମ୍ବର ଟୋଟାଲି ଯଦି ସେମିତି ତ ମତେ ଟିକେ ଡେଟ୍ ଅଫ ବାର୍ଥ ଦେଖିକି ଆନାଲିସିସ୍ କରିବାକୁ ପଡିବ। ଫିର ବି ମୁଁ ଆପଣଙ୍କୁ ଛୋଟ ସଜେସନଟେ ଦଉଛି। ଆପଣ ଦେଖିବେ ମୋବାଇଲ ନମ୍ବର 248 ନଥିବ, ପ୍ରଥମ କ୍ରାଇଟେରିଆ। ସେକେଣ୍ଡ କ୍ରାଇଟେରିଆ, ଟୋଟାଲ ମିଶିଲେ ଆଇଦର 5 ହଉଥିବ ନହେଲେ 1 ହଉଥିବ। 5 1 କେମିତି ହବ? ସପୋଜ ମନେ କରନ୍ତୁ ମୋବାଇଲ ନମ୍ବର ଟୋଟାଲି ଆପଣ ମିଶେଇ ଦେଲେ 55 ହେଲା। 55 କୁ ଆମେ ସିଙ୍ଗଲ ଡିଜିଟ କି କନଭର୍ଟ କରିଦବା, 1 ଆସିଯିବ।
Six.
5 ପ୍ଲସ୍ 5 ହେଲେ 10 ହବ। 10 ହେଲେ 1 ଆସିବ, ଜିରୋର ଭ୍ୟାଲୁ କିଛି ନାହିଁ, 1 ଆସିବ।
55 1। ହଁ ହଁ
ତେଣୁ କିନ୍ତୁ ଆଉ ଗୋଟେ ସବଜେକ୍ଟ ମାନେ କଣ୍ଡିସନ ଅଛି, ଯୋଉମାନେ 4 ତାରିଖ ଆଉ 8 ତାରିଖ ଯୋଉମାନେ ଜନ୍ମ ହେଇଛନ୍ତି, ସେମାନେ 1 ନେଇପାରିବେନି।
ନେଇପାରିବେନି?
ନାଇଁ, ସେମାନେ 5 ବି ନେଇପାରିବେ। ତେଣୁ ଏଇସବୁ ଜିନିଷ ଟିକେ ଦେଖିବାକୁ ପଡିବ।
ତା ପାଇଁ କି ନା ସାର୍, ଆପଣଙ୍କ ପାଇଁ ଆପଣଙ୍କ ସାଙ୍ଗରେ କଥା ହେଲେ ହିଁ ଆପଣ ତାଙ୍କୁ ସାହାଯ୍ୟ କରିପାରିବେ ନିହାତି ଭାବରେ।